କଟକ ରାସ୍ତାରୁ ପାଇଥିବା ଲକ୍ଷାଧିକ ଟଙ୍କାକୁ ଦାବିଦାରକୁ ହସ୍ତାନ୍ତର କରିଛି ପୋଲିସ। ଗତ 4 ତାରିଖରେ କଟକ ଲିଙ୍କ୍ ରୋଡ୍‌ରେ ଟ୍ରାଫିକ ଭାର ସମ୍ଭାଳୁଥିବା ଦୁଇ ଟ୍ରାଫିକ ଭଲ୍ୟୁଣ୍ଟର ଝିଅ ଏହାକୁ ପାଇ ଥାନାକୁ ହସ୍ତାନ୍ତର କରିବା ସହ ନିଜ ସଚ୍ଚୋଟ ପଣିଆ ପାଇଁ ବେଶ୍ ସାବାସୀ ସାଉଁଟିଥିଲେ। ତେବେ ଟଙ୍କା ହରାଇଥିବା 42 ମୌଜା ଅଞ୍ଚଳର ସୁବାସ ସେନାପତି ସମସ୍ତ ପ୍ରମାଣ ଦେବା ପରେ ସୋମବାର ପୋଲିସଠାରୁ ଟଙ୍କା ଗ୍ରହଣ କରିଛନ୍ତି।
ଗତ 4 ତାରିଖରେ କଟକ ରାସ୍ତାରେ ଲକ୍ଷାଧିକ ହଜିଗଲା, କିନ୍ତୁ କାନମୁଣ୍ଡ ଆଉଁସି ଚୁପ୍ ରହିଲେ 42 ମୌଜାର ସୁବାସ ସେନାପତି। ତେବେ ଏହି ଟଙ୍କାକୁ ପାଇ ପୋଲିସର ଜିମା ଦେଲେ ଦୁଇ ଟ୍ରାଫିକ ଭଲ୍ୟୁଣ୍ଟିୟର ରଶ୍ମିତା ଏବଂ ସୁଜାତା। ନିଜର ସଚୋଟ ପଣିଆ ପାଇଁ ସବୁଆଡୁ ଛୁଟିଲା ଶୁଭେଚ୍ଛାର ସୁଅ। ତେବେ ଗଣମାଧ୍ୟମରେ ଖବର ପ୍ରସାରଣ ପରେ 42 ମୌଜାର ସୁବାସ ସେନାପତି ଏହି ଟଙ୍କା ତାଙ୍କର ବୋଲି କହିଥିଲେ। ଆବଶ୍ୟକ ପ୍ରମାଣ ଦେବା ପରେ ପୋଲିସ ତଦନ୍ତ କରି ଆଜି ତାଙ୍କୁ ହଜି ଯାଇଥିବା 1,10,000 ଟଙ୍କା ହସ୍ତାନ୍ତର କରିଛି।
ଦାବି କଲା ପରେ ଆମେ ବିଭିନ୍ନ ଦିଗ ପ୍ରତି ପ୍ରଥମେ ଦେଖିଲୁ। ପ୍ରଥମ କଥା ହେଲା ପ୍ଲେସ୍ ଅଫ୍ ଅକରେନ୍ସ, ମାନେ କୋଉଠି ଟଙ୍କା ପଡ଼ିଛି, କୋଉଥିରେ ଯାଉଥିଲେ, କୋଉ ଭେହିକିଲରେ, ତାପରେ କୋଉ ସମୟରେ ସେ ଟଙ୍କା ହଜିଲା, ତାପରେ କେତେ ଟଙ୍କା ହଜିଥିଲା, ତାପରେ ଟଙ୍କାର ଡିନୋମିନେସନ କ'ଣ, ଆଉ ଟଙ୍କା କୋଉଠୁ ସେ ଆଣିଥିଲେ। ଏ ପାଞ୍ଚଟା ଦିଗକୁ ଆମେ ଭେରିଫାଇ କଲୁ ଏବଂ ସେଥିରେ ସେ ଯେଉଁ ବୟାନ ଆମ ଆଗରେ ଦେଲେ ଯେ ସେ ମୋଟରସାଇକେଲରେ ଯାଉଥିଲେ, ଆମ ପିଲା ମଧ୍ୟ ଯେଉଁ ଟ୍ରାଫିକ ଭଲେଣ୍ଟିୟର ପାଇଥିଲେ ସେ କହିଲେ ହଁ, ମୋଟରସାଇକେଲରେ ଯାଉଥିଲେ। ନା, ଆମେ ଜନସାଧାରଣଙ୍କୁ ନିବେଦନ କରିବୁ ଯେ ଯେଉଁ ଟ୍ରାଫିକ ଭଲେଣ୍ଟିୟର ଯେଉଁ କାମ କରିଛନ୍ତି ବହୁତ ପ୍ରଶଂସନୀୟ କାର୍ଯ୍ୟ ଏବଂ ସେମାନେ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହୁଅନ୍ତୁ।
ନିଜ ହଜିଲା ଧନ ପାଇଁ ସୁବାସଙ୍କ ମନ ଖୁସି। ସଚୋଟ ପଣିଆ ପାଇଁ ରଶ୍ମିତା ଏବଂ ସୁଜାତାଙ୍କୁ କୃତଜ୍ଞତା ଜଣାଇଛନ୍ତି ସେ। ତେବେ ସୁବାସ ତାଙ୍କ ଟଙ୍କା ଫେରି ପାଇଥିବାରୁ ଦୁଇ ଟ୍ରାଫିକ ଭଲ୍ୟୁଣ୍ଟିୟର ମଧ୍ୟ ଖୁସି ଅନୁଭବ କରୁଛନ୍ତି।
ମୁଁ ମୋର ପଇସା ଫେରି ପାଇଲି। ଫେରି ପାଇଥିବାରୁ ମୋର ମିଡ଼ିଆ କର୍ମୀମାନଙ୍କୁ ପ୍ଲସ୍ ମୋର ପୋଲିସ ବନ୍ଧୁମାନଙ୍କୁ ମୁଁ କୃତଜ୍ଞତା। ଆଜ୍ଞା, ମୁଁ ନିଶ୍ଚୟ ତାଙ୍କୁ ମୋ ତରଫରୁ ଧନ୍ୟବାଦ ଜଣାଇବି। ତାର ଆଶା ନଥିଲା, ଯେହେତୁ ପାଇଛି ମୁଁ ବହୁତ ଖୁସି ଅଛି।
1,10,000 ସେ ଲୋକଙ୍କର ହଜିଥିଲା, ତ ସେଇଟା ଆମେ ଥାନାରେ ଡିପୋଜିଟ୍ କରିଥିଲୁ। ଆଜି ସେ ଲୋକ 4 ଦିନ ହେଲାଣି ଭେରିଫାଇ ଚାଲିଥିଲା, ତ ଆଜି ଡିକ୍ଲେୟାର ହେଲା ସେ ପଇସା ତାଙ୍କର ବୋଲି, ତାଙ୍କ ପଇସା ଆଜି ଦିଆହେଲା। ବହୁତ ଖୁସି ଲାଗୁଛି। ସେଥିପାଇଁ ତ ଆମେ ଦେଇଥିଲୁ, ଯାହାର ପଇସା ହଜିଥିଲା ତାଙ୍କୁ ମିଳିଯାଉ ବୋଲି।
ଜେକେବିକେ କଲେଜରେ ପଢୁଥିବା ଏହି ଦୁଇ ଝିଅଙ୍କ ସଚୋଟପଣିଆ ଅନ୍ୟମାନଙ୍କ ପାଇଁ ପ୍ରେରଣା ହେବା ଉଚିତ ବୋଲି କହିଛି କମିଶନରେଟ୍ ପୋଲିସ। କଟକରୁ କ୍ୟାମେରା ପର୍ସନ ଲଲିତ ଦାସଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।
ସିଟି ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।